ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗତକାଲି ଇଡି ନିଜ ଆଡୁ ମାମଲା ରୁଜୁ କରିବା ପରେ ଆଜିଠାରୁ ତଦନ୍ତ ଜୋରଦାର କରିଛି।
ଅର୍ଚ୍ଚନା ନାଗ ମାମଲାରେ ତନାଘନା ଆରମ୍ଭ କରିଛି ଇଡି। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଛାତି ହୋଇଛି ଧଡ଼ଧଡ଼। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ କେଉଁଠୁ ଆସିଛି ଲକ୍ଷ ଲକ୍ଷ ଟଙ୍କା, କେଉଁମାନେ ଅର୍ଚ୍ଚନାଙ୍କୁ ଦେଇଥିଲେ ବେଆଇନ ଅର୍ଥ, ତାର ଖୋଳତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାତ୍ର 5 ବର୍ଷରେ ଅର୍ଚ୍ଚନା ଜଗବନ୍ଧୁ କେମିତି ହେଲେ କୋଟିପତି, ତାର ଗୁମର ଖୋଲିବ ଇଡି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବିରୁଦ୍ଧରେ ଇଡି ମାମଲା ରୁଜୁ କରିବାର 24 ଘଣ୍ଟା ପରେ ତନାଘନା ଆରମ୍ଭ କରିଦେଇଛି। ଇଡିର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖି କହିଛନ୍ତି, ପ୍ରଥମେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ପ୍ରପର୍ଟିର ସମସ୍ତ ତଥ୍ୟ ମଗାଯିବ। ଜଗବନ୍ଧୁଙ୍କ ଆୟର ଉତ୍ସ କ'ଣ ଥିଲା ତାର ଯାଞ୍ଚ କରାଯିବ। କୋର୍ଟଙ୍କ ଅନୁମତି ନେଇ ଉଭୟଙ୍କୁ ରିମାଣ୍ଡରେ ଅଣାଯିବ, ନଚେତ୍ ଜେଲ୍ ଭିତରେ ଜେରା କରାଯିବ। କେଉଁମାନେ ଓ କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ ତାର ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ଇଡି। ଅର୍ଚ୍ଚନା ଜଗବନ୍ଧୁ ଯଦି ଏ ସମ୍ପର୍କିତ ତଥ୍ୟ ଦେଇ ନପାରନ୍ତି, ତେବେ ସେମାନଙ୍କର ସମ୍ପତ୍ତି ସିଜ୍ କରିଦିଆଯିବ। ସେକ୍ସନ 17 ଅନୁସାରେ ଅର୍ଚ୍ଚନାଙ୍କ ଘରକୁ ଯାଇ ଇଡି ତଦନ୍ତ କରିପାରେ। ଆବଶ୍ୟକ ପଡ଼ିଲେ ଖଣ୍ଡଗିରି ଥାନାର ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ବୋଲି ସୂଚନା ମିଳିଛି।
ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ କୋର୍ଟର ଅନୁମତି ପରେ ପଚରାଉଚରା କରିବ ଇଡି। ଉଭୟଙ୍କୁ କେଉଁମାନେ ଆର୍ଥିକ ଅନୁକମ୍ପା ଦେଖାଇଥିଲେ ସେ ଦିଗ ନେଇ ଜେରା କରିବ ଇଡି ଅଧିକାରୀ। ଏପରିକି ଆବଶ୍ୟକ ପଡ଼ିଲେ କମିଶନର ପୁଲିସର ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବ ଇଡି।
କେତେ ଧନ 3-4 ସାଲରେ ଲୋକ କହୁଛନ୍ତି 30 କୋଟି, 40 କୋଟି, 50 କୋଟି ଯାହା କହୁଛି, ଏଇଟା କୋ ପ୍ରକାରରେ ସେ ଅର୍ଜିତ କରିଛି, ଏଟାର ସୋର୍ସ ଜାଣିବାକୁ ପଡ଼ିବ। ତ ଏଇଟା ହିଁ ମେନ୍ କାର୍ଯ୍ୟ ରହିବ ଇଡିରେ। ଆଉ ରହିବା କଥା କି ଏତେ ଧନ ଯେ ଅର୍ପଣ କରିଛନ୍ତି, ଅର୍ଜିତ କରିଛନ୍ତି, ତାର ଇନକମ୍ ଟ୍ୟାକ୍ସରେ କ'ଣ ରିଟର୍ନ ସେ ଫାଇଲ୍ କରିଛି, ଏଇଟା ବି ଆସିବ ତଦନ୍ତ ପରିସରରେ। କାହିଁକି
ଇଡି ତଦନ୍ତ ଆରମ୍ଭ କରିବା ପରେ ବଡ଼ ବଡ଼ିଆଙ୍କ ଚିନ୍ତା ବଢ଼ିବାରେ ଲାଗିଲାଣି। ସୂଚନା ମିଳିଛି, ଯେଉଁମାନେ ଅର୍ଚ୍ଚନାଙ୍କୁ ବେଆଇନ ଭାବେ ଅର୍ଥ ଦେଇଥିବେ ଏବଂ ତାର ଠୋସ୍ ପ୍ରମାଣ ଇଡି ହାତରେ ଲାଗେ, ତେବେ ଇଡି ସେମାନଙ୍କୁ ସମନ କରିପାରେ। ଆଇନଜୀବୀ କହିଛନ୍ତି, କେବଳ ନଗଦ କାରବାରକୁ ବାଦ ଦେଲେ ବ୍ୟାଙ୍କ ଜରିଆରେ ଯେଉଁ ନେଣଦେଣ ହୋଇଥିବ ତାର ପ୍ରମାଣ ମିଳିଯାଇପାରେ, ଯେଉଁଥିରୁ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ପ୍ରଭାବଶାଳୀଙ୍କ ମୁଖା ଖୋଲିଯାଇପାରେ।
ବ୍ୟାଙ୍କ ଆକାଉଣ୍ଟ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି, ଆଟଲିଷ୍ଟ ଯେଉଁ କ୍ୟାସ୍ରେ ହେଇଛି, ତାର ତଦନ୍ତ ପରିସରଭୁକ୍ତ ଆସିପାରେ ନ ଆସିପାରେ, ତା ପ୍ରମାଣ ଇଡିକୁ ହଉ କି ଜେନେରାଲ ପୋଲିସକୁ ମିଳିପାରେ ନ ମିଳିପାରେ। କିନ୍ତୁ ଯେଉଁଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁ ଲୋକ ଆକୁ କେତେ ଟଙ୍କା ଦେଇଛନ୍ତି ଆଉ ଇଏ କେଉଁ ଲୋକଠୁ କେତେ କେତେ ଟଙ୍କା ପାଇଛି ଆଉ ତାର କେଉଁଠି ବିନିଯୋଗ କରିଛି ଏବଂ ଯେଉଁ ଯେଉଁ ଲୋକ ଦେଇଛନ୍ତି ଆକୁ ପଇସା କାହିଁକି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ସେ ତଦନ୍ତ ପରିସରଭୁକ୍ତ ଆସିଲେ ସେମାନେ ମଧ୍ୟ ଏଇ ମାମଲାରେ ଫସିବେ ଏବଂ ଦୋଷୀ ସାବ୍ୟସ୍ତ ହେଇପାରନ୍ତି ନିକଟ ଭବିଷ୍ୟତରେ।
ଏବେ ପ୍ରଶ୍ନ ଉଠୁଛି, ଇଡି ଆଗରେ ଅର୍ଚ୍ଚନା ଓ ଜଗବନ୍ଧୁ ସେମାନଙ୍କର ଲିଙ୍କରେ ଥିବା ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଖୁଲାସା କରିବେ କି ନାହିଁ? ଯଦି ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ ନ କରନ୍ତି, ତେବେ ନେତା ମନ୍ତ୍ରୀଙ୍କ ଲିଙ୍କ ଚପିଯିବ କି? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।